ଗୋଟିଏ ଜଙ୍ଗଲରେ ଲାଲୁ ନାମକ ସିଂହ ଓ ତାର ସେବକ ଡଷ୍ଟି ବିଲୁଆ ରହୁଥିଲେ। ଥରେ ଗୋଟିଏ ହାତୀ ସହିତ ଲଢ଼େଇ କରି ସିଂହ ଗୁରୁତର ଭାବେ ଖଣ୍ଡିଆ ଖାବରା ହୋଇଗଲା। ନିଜେ ଶିକାର କରିବାକୁ ଅସମର୍ଥ ହୋଇପଡ଼ିଲା। ତେଣୁ ଲାଲୁ ସିଂହ ଶିକାର କରିବା ପାଇଁ ବାହାରକୁ ଯାଇପାରିଲା ନାହିଁ। ଲାଲୁ ଡଷ୍ଟିକି ପାଖକୁ ଡାକି କହିଲା,
ଡଷ୍ଟି, ମୁଁ ତ ଆଉ ବାହାରକୁ ଯାଇ ଶିକାର କରିପାରୁନାହିଁ। ତୁ ଏବେ ଯା, ଗୋଟିଏ ପଶୁକୁ ବାହାନା ବନେଇ ମୋ ପାଖକୁ ଆଣିବୁ। ମୁଁ ତାକୁ ମାରିକି ଖାଇବି। ହଉ, ଠିକ୍ ଅଛି ଲାଲୁ ମହାଶୟ, ମୁଁ ସଙ୍ଗେ ସଙ୍ଗେ ଯାଉଛି, ତୁମ ପାଇଁ ଖାଦ୍ୟ ଯୋଗାଡ଼ କରିଦେବି।
ଏହା କହି ଡଷ୍ଟି ବିଲୁଆ ଗଲା ପଶୁ ଖୋଜିବା ପାଇଁ। ଡଷ୍ଟି ଏମିତି କେତେ ଦୂର ଯିବା ପରେ ଗୋଟିଏ ଗଧ ଗାଁ ପୋଖରୀ ପାଖରେ ଚରୁଥିବାର ଦେଖିଲା। ତାକୁ ସମ୍ମାନର ସହିତ ଅଭିବାଦନ କରି ଡଷ୍ଟି କହିଲା,
କକା, ତୁମେ ତ ଖୁବ୍ ଦୁର୍ବଳ ହୋଇଯାଇଛ। ହଁ, ମୁଁ ଜାଣେ, ମୋ ମାଲିକ ଧୋବା ମୋ ଉପରେ ଅଧିକ ମାଲ ଲଦି ବୁହାଉଛି, କିନ୍ତୁ ମୋତେ ଅଳ୍ପ ଖାଦ୍ୟ ଖାଇବା ପାଇଁ ଦେଉଛି।
ଗଧ ପାଖରୁ ଏକଥା ଶୁଣି ଡଷ୍ଟି କୌଶଳ କରି କହିଲା,
କକା, ତୁମେ କାହିଁକି ମୁଁ ଜାଣିଥିବା ଗୋଟିଏ ସୁନ୍ଦର ଘାସ ପଡ଼ିଆରେ ମୋ ସହିତ ଆସି ରହିବନି? ତୁମେ ମଧ୍ୟ ମୋ ସହିତ ମଜା ଉଠାଇ ପାରିବ। ଡଷ୍ଟି, ତୁମେ ସତ କହୁଛ? ମୋ ପାଇଁ ସେହି ଜାଗାଟି କ'ଣ ଭଲ ହେବ? ବଣର ଜୀବମାନେ ଯଦି ମୋତେ ସେଠାରେ ଆକ୍ରମଣ କରି ମାରିଦେବେ, ତାହେଲେ କ'ଣ ହେବ? ମୁଁ ତ ମରିଯିବି।
ଗଧର କଥା ଶୁଣି ଡଷ୍ଟି ବିଲୁଆ କହିଲା,
ନା ନା କକା, ସେଇଟି ଗୋଟିଏ ପୂରା ନିରାପଦ ସ୍ଥାନ। ତା ଛଡ଼ା ସେଠାରେ ତିନୋଟି ମା ଗଧ ଅଛନ୍ତି, ଯେଉଁମାନେ ନିଷ୍ଠୁର ଧୋବା ପାଖରୁ ରକ୍ଷା ପାଇଯାଇଛନ୍ତି। ସେମାନେ ସେଠାରେ ରହି ବେଶ ହୃଷ୍ଟପୁଷ୍ଟ ହୋଇଯାଇଛନ୍ତି। ବର୍ତ୍ତମାନ ସେମାନେ ଜଣେ ସୁନ୍ଦର ସ୍ୱାମୀ ଚାହୁଁଛନ୍ତି। ସେଇଥିପାଇଁ ମୁଁ ଆସିଛି ତୁମକୁ ସେଠାକୁ ନେଇଯିବା ପାଇଁ।
ଏକଥା ଶୁଣି ନିର୍ବୋଧ ଗଧଟି ଉତ୍ତେଜିତ ହୋଇଗଲା ଆଉ ସେ ଡଷ୍ଟି ସହିତ ଚାଲିଗଲା। ଡଷ୍ଟି ଗଧକୁ ନେଇ ସିଂହର ପାଖାପାଖି ଯେମିତି ହୋଇଯାଇଛି, ସିଂହଟି ଛକି ବସିଥିଲା। ଅଧୈର୍ଯ୍ୟ ହୋଇ ଗଧ ଉପରକୁ ଡେଇଁ ପଡ଼ିଲା। ମୁହଁ ଅନ୍ଧାର ହୋଇଯାଇଥିବାରୁ ସିଂହର ଲକ୍ଷ୍ୟ ବୃଥା ହେଲା। ଏଥିରେ ଭୟଭୀତ ହୋଇ ଗଧଟି ପଛକୁ ଫେରି ଦୌଡ଼ି ପଳାଇଗଲା। ଏହା ଫଳରେ ଡଷ୍ଟି ପୂରା ବିରକ୍ତ ହୋଇପଡ଼ିଲା। ଲାଲୁ ସିଂହ ଡଷ୍ଟିକୁ କହିଲା,
ଡଷ୍ଟି, ତୁ ପୁଣି ଯା, ସେଇ ଗଧକୁ ଯେମିତି ହଉ କୌଶଳ କରି ଫେରାଇ ଆଣିବୁ। ହଁ ଲାଲୁ, ମୁଁ ଯେମିତି ହେଉ ସେଇ ଗଧକୁ ଫେରାଇ ଆଣିବି। ହେଲେ ଦୟାକରି ଲକ୍ଷ୍ୟ ସ୍ଥିର କରି ତୁମେ ପ୍ରସ୍ତୁତ ରୁହ।
ଏହା କହି ଡଷ୍ଟି ପୁଣି ଗଧକୁ ଖୋଜିବା ପାଇଁ ବାହାରିଗଲା। କେତେ ଦୂର ଯିବା ପରେ ଗଧଟି ଚାଲି ଚାଲି ଯାଉଥିବାର ଦେଖିଲା। ଡଷ୍ଟି ଗଧ ପାଖରେ ପହଞ୍ଚି ଯାଇ ଗଧକୁ କହିଲା,
କକା, ତୁମେ ଏମିତି ଡରି ମରି ଦୌଡ଼ି ପଳାଇ ଆସିଲ କ'ଣ ପାଇଁ? କକା, ସେଇଟି ଗୋଟିଏ ଭଲ ପାଉଥିବା ମା ଗଧ। ସେ ତୁମକୁ ତାର ସ୍ୱାମୀ ଭାବରେ ଚାହେଁ। ବର୍ତ୍ତମାନ ସେ ସ୍ଥିର କରିଛି ଯେ ତୁମେ ଯଦି ଫେରି ନଯିବ, ସେ ନ ଖାଇ ନ ପିଇ ଭୋକରେ ମରିଯିବ। ତା ପ୍ରତି ଦୟା କର ତୁମେ, ଆଉ ମୋ ସହିତ ଫେରିଚାଲ।
ବୋକା ଗଧଟି ଡଷ୍ଟିର କଥା ଶୁଣି ମନେ ମନେ ଖୁସି ହୋଇ ପୁଣି ଫେରିଆସିଲା। ଏଥର କିନ୍ତୁ ଲାଲୁ ସିଂହର ଲକ୍ଷ୍ୟ ଭ୍ରଷ୍ଟ ହେଲା ନାହିଁ।
ସେ ଗଧ ଉପରକୁ ଡେଇଁ ପଡ଼ି ତାକୁ ମାରିଦେଲା। ଗଧକୁ ମାରି ସାରିବା ପରେ ଲାଲୁ ଡଷ୍ଟିକୁ କହିଲା,
ଡଷ୍ଟି, ତୁ ଏଇଠି ଏଇ ମଲା ନିର୍ବୁଦ୍ଧିଆ ଗଧକୁ ଜଗିଥା, ମୁଁ ଟିକେ ଗାଧୋଇ ପଡ଼ି ଆସୁଛି।
ଏହା କହି ଲାଲୁ ସିଂହଟି ଗାଧୋଇବା ପାଇଁ ଚାଲିଗଲା। ଏହି ସମୟରେ ଡଷ୍ଟି ଗଧର ମସ୍ତିଷ୍କ ଖାଇଦେଲା। ଗାଧୁଆ ସାରି ସିଂହ ଫେରିଆସି ଦେଖିଲା ଡଷ୍ଟି ଗଧର ମସ୍ତିଷ୍କ ଖାଇଦେଇଛି। ସେ ଖୁବ୍ ଜୋର ରାଗିଗଲା। ରାଗିଯାଇ ସିଂହଟି କହିଲା,
ଡଷ୍ଟି, ମୁଁ ଏଇ ଖାଦ୍ୟ ଛୁଇଁବା ପୂର୍ବରୁ ତୁ କେମିତି ୟାକୁ ଖାଇବାକୁ ସାହସ କଲୁ?
ଡଷ୍ଟି ଲାଲୁର କଥା ଶୁଣି ଶାନ୍ତ ଭାବରେ କହିଲା,
ଆଜ୍ଞା, ମୁଁ ଆଦୌ ତାକୁ ଛୁଇଁ ନାହିଁ। ପ୍ରକୃତରେ ତାର ମସ୍ତିଷ୍କ ନଥିଲା। ଯଦି ତାର ଥାଆନ୍ତା, ସେ ଦ୍ୱିତୀୟ ଥର ଆଉ ମୋ ସହିତ ଏଠାକୁ ଫେରି ଆସି ନଥାନ୍ତା।
ସିଂହ ଡଷ୍ଟିର କଥା ଶୁଣି ଭାବିଲା ଡଷ୍ଟି ଠିକ୍ କହିଛି। ତେଣୁ ସେ ତାର ଖାଦ୍ୟ ଖାଇବା ଆରମ୍ଭ କଲା। ଗଧ ତାର ନିର୍ବୁଦ୍ଧିଆ ଯୋଗୁଁ ନିଜର ପ୍ରାଣ ହରାଇଲା।